ଆମେରିକାର ତିନି ଦ୍ୱୀପାଞ୍ଚଳବାସୀ ବେଙ୍ଗ ଓ ସାପ ପାଇଁ ହନ୍ତସନ୍ତ। 34 ବର୍ଷରେ ବିଶ୍ୱ ଅର୍ଥନୀତିକୁ $16 ବିଲିୟନର ଘାଟା। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବିଶ୍ୱ ଅର୍ଥ ବ୍ୟବସ୍ଥା ପାଇଁ ଏକ ବଡ଼ ଖବର। ବିଶ୍ୱ ଅର୍ଥନୀତିକୁ କ୍ଷତି ପହଞ୍ଚାଇଛନ୍ତି ବେଙ୍ଗ ଆଉ କୁକୁର। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା ସମ୍ପୂର୍ଣ୍ଣ ସତ ଅଟେ। ଗୁରୁବାର ଦିନ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଆମେରିକାରେ ଦେଖାଯାଉଥିବା ୟୁଏସ୍ ବୁଲଫ୍ରଗ୍ ଏବଂ ବ୍ରାଉନ୍ ଟ୍ରି ସ୍ନେକ୍ ଅର୍ଥ ବ୍ୟବସ୍ଥାରେ ବଡ଼ କ୍ଷତି ଘଟାଇଛନ୍ତି। 1986 ମସିହାରୁ 2020 ମଧ୍ୟରେ ପ୍ରାୟତଃ $16 ବିଲିୟନ ବା 13,000 କୋଟି ଟଙ୍କା କ୍ଷତି ଏହି ଦୁଇ ଜୀବଙ୍କ ପାଇଁ ହୋଇଛି। ବିଦ୍ୟୁତ୍ ସଙ୍କଟ ସହିତ ଜନସଂଖ୍ୟା ବୃଦ୍ଧିର କାରଣ ମଧ୍ୟ ଏହି ସାପ ଏବଂ ବେଙ୍ଗ ମଧ୍ୟ ଅଟନ୍ତି। ତେବେ ୟୁରୋପ, ଆମେରିକା ସବୁଠୁ ଏହାଦ୍ୱାରା ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ଅର୍ଥ ବ୍ୟବସ୍ଥାର ହାନି ଲାଭ ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନଙ୍କର କହିବା କଥା ଅନୁସାରେ ଆମେରିକୀୟ ବୁଲଫ୍ରଗ୍ ଏବଂ ବ୍ରାଉନ୍ ଟ୍ରି ଅନ୍ୟ ପ୍ରଜାତି ତୁଳନାରେ ଅତ୍ୟଧିକ କ୍ଷତିକାରକ ଅଟନ୍ତି। ମାଟିଆ ଏବଂ ସବୁଜ ରଙ୍ଗର ବେଙ୍ଗକୁ ଲିଥୋବ୍ରେଟେସ୍ କ୍ୟାଟେସବେଓନାସ୍ କୁହାଯାଇଥାଏ। ଏମାନଙ୍କର ଓଜନ 2 ପାଉଣ୍ଡ ହୋଇଥାଏ। ୟୁରୋପରେ ଏମାନଙ୍କର ଅଧିକ ପ୍ରଭାବ ଦେଖିବାକୁ ମିଳେ। ଆମେରିକାରେ ମଧ୍ୟ ଏମାନଙ୍କର ପ୍ରଭାବ କିଛି ବି କମ୍ ନୁହଁ। ତେବେ ପ୍ରଶାନ୍ତ ସାଗରରେ ବ୍ରାଉନ୍ ଟ୍ରି ସ୍ନେକ୍ ସାପ ବିଷୟରେ ଗବେଷଣା କରୁଥିବା ଇସ୍ମାଇଲ ସୋଟୋ ଚେକ୍ ଗଣରାଜ୍ୟର ଦକ୍ଷିଣ ବୋହମିଆ ବିଶ୍ୱବିଦ୍ୟାଳୟର ପିଏଚ୍ଡି ଛାତ୍ର ଅଟନ୍ତି। ସେ କହିଛନ୍ତି ଯେ ବ୍ରାଉନ୍ ଟ୍ରି ସ୍ନେକ୍କୁ ବୋଇଗା ଇଗୋଗୁଲାରିସ୍ କୁହାଯାଇଥାଏ। ଏହା ଗୁଆମ୍, ମାରିଆନା ଦ୍ୱୀପ ସହିତ ପ୍ରଶାନ୍ତ ଦ୍ୱୀପରେ ହୁ ହୁ ହୋଇ ବଂଶବୃଦ୍ଧି କରିଚାଲିଛନ୍ତି। ବିଜୁଳି ସଙ୍କଟ ପାଇଁ ହିଁ ଏମାନେ ଦାୟୀ ଅଟନ୍ତି। ବ୍ରାଉନ୍ ଟ୍ରି ସ୍ନେକ୍ ଏଠାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଁ ଆସିଥିଲା। ଆମେରିକୀୟ ସୈନ୍ୟମାନେ ଏମାନଙ୍କୁ ଏହି ଦ୍ୱୀପକୁ ଆଣିଥିଲେ। ବେଳେବେଳେ ଏହି ସାପ ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଇଯାଇଥାଏ ଯେ ସେମାନେ ବିଜୁଳି ଉପକରଣରେ ଗୁଡ଼େଇ ହୋଇ ବିଦ୍ୟୁତ୍ ସରବରାହକୁ ବିଚ୍ଛିନ୍ନ କରିଥାନ୍ତି। ବିଜୁଳି କାଟର ମୁଖ୍ୟ କାରଣ ଏମାନଙ୍କୁ ହିଁ କୁହାଯାଇଥାଏ। ପ୍ରଶାନ୍ତ ଦ୍ୱୀପରେ 20 ଲକ୍ଷରୁ ଅଧିକ ବ୍ରାଉନ୍ ଟ୍ରି ସ୍ନେକ୍ ଅଛନ୍ତି। ଏମାନେ ଅନ୍ୟ ଜୀବଜନ୍ତୁଙ୍କ ବିଲୁପ୍ତର କାରଣ ମଧ୍ୟ ଅଟନ୍ତି। ଏହି ସାପମାନଙ୍କ ପାଇଁ ଅନେକ ବନ୍ୟପ୍ରାଣୀ ଆଉ ଦେଖା ବି ଯାଉନାହାନ୍ତି। ତେବେ ସାପ ପୋଷିବା ସଉକ ମଧ୍ୟ ଗୋଟେ ସମସ୍ୟା ପାଲଟି ଯାଇଛି। ବ୍ରାଉନ୍ ଟ୍ରି ସ୍ନେକ୍କୁ ଅନେକ ଲୋକମାନେ ଘରେ ପୋଷିଥାନ୍ତି। କିଛି କୁଟିଳ ବ୍ୟକ୍ତି ବୈଶ୍ୱିକ ପରିବହନକୁ ନିୟନ୍ତ୍ରଣରେ ରଖିବା ପାଇଁ ବିଷାକ୍ତ ସାପକୁ ଘରେ ପାଳିଥାନ୍ତି। ଏହା ଉପରେ ଅଧିକ ଗବେଷଣା କରାଯାଉଛି ଏବଂ ଏହାକୁ ରୋକିବାକୁ ପ୍ରୟାସ କରାଯାଉଥିବା ଗବେଷକ ସୋଟୋ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଶୁଣିଲେ, ସାପ ଏବଂ ବେଙ୍ଗଙ୍କ ଦ୍ୱାରା ସମଗ୍ର ବିଶ୍ୱ ଅର୍ଥନୀତିରେ ବହୁତ ହି ଘାଟା ଦେଖାଯାଇଛି। ହୁଏତ ଏହି କଥାକୁ ଆପଣମାନେ ବିଶ୍ୱାସ କରିପାରନ୍ତି ନାହିଁ, କିନ୍ତୁ ଏହି କଥାଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ, ଯାହାକି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଏହି ଘଟଣା ସମ୍ପର୍କରେ ଆପଣମାନେ ନିଜର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।